ପୋଖରୀ ନିଲାମ ଅର୍ଥ ଆତ୍ମସାତ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଛନ୍ତି ସେହି ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରଘୁନାଥ ବିଶ୍ୱାଳ। ଆସିଥିବା ଅଭିଯୋଗ, ଏକାଧିକ ପୋଖରୀ ନିଲାମ ଅର୍ଥକୁ 2 ବର୍ଷ ହେବ 8 ଲକ୍ଷ ଟଙ୍କା ଯାହାକି ଆତ୍ମସାତ କରିଥିବା ଅଭିଯୋଗ ଆସିଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଛ ବୋଲି ସ୍ଥାନୀୟ ସରପଞ୍ଚ ଆମ ଗୁଗଲି ନ୍ୟୁଜ୍ ରିପୋର୍ଟରଙ୍କୁ କହିଛନ୍ତି ଏବଂ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ତଦନ୍ତକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଏ ବାବଦରେ ବିଡିଓଙ୍କ ମତାମତ ସମ୍ଭବ ହୋଇପାରେ ନାହିଁ। ଶ୍ରୀରାମପୁର ଗ୍ରାମବାସୀଙ୍କ ଅପେକ୍ଷା ମିଥ୍ୟା ଅଭିଯୋଗ କରିଥିବା ବ୍ୟକ୍ତି ଆମ ପଞ୍ଚାୟତର ସରପଞ୍ଚ ନା ସମିତି ସଭ୍ୟ ଦେଖାଯାଉ। ଆଗାମୀ ସମୟରେ କିଏ ସତ ଓ ମିଛ କହୁଛି ତାହା ଜଣାପଡ଼ିବ।
ସସ୍ମିତା ନାୟକ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ପୋଖରୀ ନିଲାମ ଅର୍ଥକୁ ଯେଉଁ ଆତ୍ମସାତର ଅଭିଯୋଗ ଆସିଛି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଅଭିଯୋଗଟା ମିଥ୍ୟା ଅଭିଯୋଗ।
ସାର୍, ଆପଣ ତ ଶ୍ରୀରାମପୁର ବିଷୟରେ ସବୁ କଥା ବୁଝାବୁଝି କରୁଛନ୍ତି, ଆମକୁ ଟିକେ ଜଣେଇବେ କି ସାର୍, ଏଇ ଯୋଉ ଘଟଣାଟା ଘଟିଛି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଟିକେ ଜଣେଇବେ କି ଆପଣ ମତାମତ?
ଆମର 17-18ରେ ନିଲାମ ହେଇଥିଲା 3 ବର୍ଷ ପାଇଁ। 3 ବର୍ଷ ନିଲାମ ହେଲା ପରେ ଗୋଟିଏ ବର୍ଷ ଟଙ୍କା ଡିପୋଜିଟ୍ କରିଥିଲେ ସମସ୍ତେ। ସେକେଣ୍ଡ 2 ବର୍ଷ ଟଙ୍କା ଡିପୋଜିଟ୍ କେହି କରିନାହାନ୍ତି। ପିଓ ଏଥିପାଇଁ ନୋଟିସ୍ ବାହାର କରିଛନ୍ତି ଏବଂ ନୋଟିସ୍ ବୁଲେଇଛନ୍ତି ସମସ୍ତଙ୍କ ପାଖରେ 2 ବର୍ଷ ପାଇଁ। 2 ବର୍ଷ ହେଲା ଟଙ୍କା କେହି ଗୋଟେ ଦେଇନାହାନ୍ତି।
ଏ ନୋଟିସଟା କେତେ ଦିନ ପୂର୍ବରୁ ଆସିଛି ସାର୍?
ଏ ପାଖାପାଖି 15 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଛି ସମସ୍ତଙ୍କୁ, ଆଉ କିଛି ପୁରୀ ଆମର ପୋଷ୍ଟାଲ ବି ମଧ୍ୟ ପିଓ ପଠେଇଛନ୍ତି।
ତ ସମିତି ସଭ୍ୟ ଆପଣ ସେଇ ପଞ୍ଚାୟତର ସରପଞ୍ଚ, ଆପଣ ପଞ୍ଚାୟତର ସମିତି ସଭ୍ୟ, ଆଜି ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି ଏହା କ'ଣ ସତ୍ୟ କି ଆପଣଙ୍କ ଜାଣତରେ?
ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ରସିଦ ଦେଖାଉଛନ୍ତି, କାଲି ବିଡ଼ିଓ ଆସିଥିଲେ ଇନକ୍ୱାରି ପାଇଁ, ସେ ରସିଦ ଦେଖାଉଥିଲେ, ସେ ରସିଦରେ ସରପଞ୍ଚଙ୍କର ଦସ୍ତଖତ ହିଁ ନାହିଁ। ଆଉ ଯେଉଁ ଦସ୍ତଖତ ଅଛି ସେଟା ଫଲ୍ସ ଦସ୍ତଖତ, ଏବଂ ସେ ରସିଦ ବହି ସରପଞ୍ଚଙ୍କ ପାଖରେ ରୁହେନି, ସବୁ ପିଓଙ୍କ ପାଖରେ ରୁହେ। ସେଥିପାଇଁ ସେ ରସିଦ କେଉଁଠୁ ଆଣିଲେ, କ'ଣ କଲେ, ଯେଉଁମାନେ ଦେଖେଇଛନ୍ତି ସେମାନେ ସମ୍ପୂର୍ଣ୍ଣ ଜାଣିଥିବେ ସେ ବିଷୟରେ। ଆମେ ସେଥିରେ କୌଣସି ସମ୍ପୃକ୍ତ ନାହୁଁ। ଆଉ ଯେଉଁ ଆରୋପ ଲଗେଇଛି 8 ଲକ୍ଷ ଟଙ୍କା, ଯେଉଁଟାକି ଆମର ଜାଣିବା ସୂଚନାଯୋଗ୍ୟ ଏଇଟା ଯେ 2 ବର୍ଷର ଆମେ 3,10,000 ଟଙ୍କା ଯଦି ସମସ୍ତେ ପଇସା ଦେବେ, ଆମେ 3,10,000 ଟଙ୍କା ମାତ୍ର ପାଇବୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କିନ୍ତୁ 8 ଲକ୍ଷ ଟଙ୍କା।